ମାତୃଭାଷା କାଳାଂଶକୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର କାଳାଂଶ। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ବାସ୍ତବିକ ମନୁଷ୍ୟର ଜୀବନ ବର୍ଷ ମାସ ଦିନଦଣ୍ଡରେ ଗଣା ନୁହେଁ, ତାର କର୍ମ ହିଁ ତାର ପରିଚୟ, ତାର ପ୍ରତିଷ୍ଠା, ତାର ସୁନାମ, ତାର ଯଶ ଆଣିଦେଇଥାଏ ଏଇ କର୍ମ। ସେହିଭଳି ଜଣେ ଖ୍ୟାତିମାନ, ଜଣେ ସୁଖ୍ୟାତି ସମ୍ପନ୍ନା ନାରୀ କବି ଥିଲେ କୁନ୍ତଳା କୁମାରୀ ସାବତ, ଯାହାଙ୍କର ଲେଖନୀ ଚାଳନାରୁ ଅଜସ୍ର ମଧୁସ୍ରାବୀ ମନ୍ଦାକିନୀ ଝରି ପଡ଼ିଥିଲା ଏବଂ ଓଡ଼ିଆ ସାହିତ୍ୟକୁ କରିଥିଲା ରୁଦ୍ଧିମନ୍ତ ଏବଂ ସମୃଦ୍ଧ। ନାରୀ କବି କୁନ୍ତଳା କୁମାରୀ ସାବତ ସ୍ୱଳ୍ପ ଜୀବନ କାଳ ମଧ୍ୟରେ ଓଡ଼ିଆ ସାହିତ୍ୟରେ ଏଭଳି ସ୍ୱର ଓ ସ୍ୱାକ୍ଷରର ନିନାଦ ଛରିଯାଇଛି, ତାହା ଏବେ ମଧ୍ୟ ଅବିସ୍ମରଣୀୟ ହୋଇ ରହିଛି। ଏହି ମହାନ ନାରୀ ପ୍ରତିଭାଙ୍କର ଜନ୍ମ ହୁଏ 1901 ମସିହା ଫେବୃଆରୀ ମାସ 8 ତାରିଖ ଓଡ଼ିଶାର ଅବିଚ୍ଛିନ୍ନ ଅଞ୍ଚଳ ବସ୍ତର ଗଡ଼ଜାତ ଅଞ୍ଚଳରେ। ପିତା ଥିଲେ ଡାନିଏଲ ସାବତ ଏବଂ ମାତା ଥିଲେ ମୋନିକା ସାବତ। ବୃତ୍ତି ଡାକ୍ତର ହେଲେ ମଧ୍ୟ ପ୍ରବୃତ୍ତି ଥିଲା ସାହିତ୍ୟ ସାଧନା। ଏହି ସାରସ୍ୱତ ସାଧନାରେ ମଗ୍ନ ରହି ସାହିତ୍ୟର ବିଭିନ୍ନ ବିଭାଗକୁ ସେ କରିଛନ୍ତି ରୁଦ୍ଧିମନ୍ତ, ପ୍ରାବନ୍ଧିକ, ଗାଳ୍ପିକ, କବି ଏବଂ ଔପନ୍ୟାସିକ। ପ୍ରତ୍ୟେକ ବିଭାଗରେ ତାଙ୍କର ସୃଷ୍ଟି ରହିଛି ଚିରନ୍ତନ। ଏହି ମହାନ ପ୍ରତିଭାଙ୍କର ମୃତ୍ୟୁ ହୁଏ 1938 ମସିହା ଅଗଷ୍ଟ ମାସ 23 ତାରିଖ, ମାତ୍ର 37 ବର୍ଷ 7 ମାସ, ଅର୍ଥାତ୍ 38 ବର୍ଷ ବୟସରେ। ଲିଭୁ ସେ କ୍ଷଣିକେ ତଥାପି ଏ ଲୋକେ ରହେ ତା ଆଦର ଯଶ, କି ଲାଭ ତହିଁରେ ରହେ ଏ ମଇରେ କୁହୁଳେ ସହସ୍ର ବର୍ଷ। ବାସ୍ତବିକ କି ଲାଭ ଯଦି ସହସ୍ର ବର୍ଷ ବଞ୍ଚି ରହି ଆମ ଜୀବନ ମୂଲ୍ୟହୀନ ହୋଇପଡ଼େ, ତାହା କୌଣସି କାମରେ ଲାଗେ ନାହିଁ, କେହି ଆମକୁ ଜାଣନ୍ତି ନାହିଁ, ବଣର ମଲ୍ଲି ଭଳି ଅକାଳରେ ଝରିପଡ଼େ, ତାହେଲେ ଜୀବନର ସାର୍ଥକତା କେଉଁଠି? ଏହାକୁ ଆଖି ଆଗରେ ରଖି ଯଦି ଆମେ ସାରସ୍ୱତ ପ୍ରତିଭା କୁନ୍ତଳା ସାବତକୁ ଦେଖିବା, ତାହେଲେ ସେ ହିଁ ତାଙ୍କ ଜୀବନକୁ ସାର୍ଥକ କରିଛନ୍ତି ମାତ୍ର କେଇ ବର୍ଷ ଜୀବନ କାଳ ମଧ୍ୟରେ। ଶେଫାଳି ପରି ଖୁବ୍ କ୍ଷଣିକ ଜୀବନ ମଧ୍ୟରେ ସେ ତାଙ୍କର ଏତେ ପ୍ରସିଦ୍ଧି ଆଣିଦେଇଛନ୍ତି ଯେ ତାହା ଏବେ ମଧ୍ୟ ଆମ ହୃଦୟରେ ଅମର ହୋଇ ରହିଛି। ତାହେଲେ ପିଲାମାନେ, ଏହି ମହାନ ପ୍ରତିଭାଙ୍କର ସମ୍ମାନ ସମ୍ପର୍କରେ ଆମେ ଜାଣିବା। ପୁରୀର ମହିଳା ବନ୍ଧୁ ଅନୁଷ୍ଠାନ ଦ୍ୱାରା ଉତ୍କଳ ଭାରତୀ ଉପାଧି ପ୍ରାପ୍ତ ହୋଇଥିଲେ। ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖ, ସେ କେଉଁଠାରୁ ଉତ୍କଳ ଭାରତୀ ଉପାଧି ପ୍ରାପ୍ତ ହୋଇଥିଲେ? ପୁରୀର ମହିଳା ବନ୍ଧୁ ଅନୁଷ୍ଠାନ ତରଫରୁ ନାରୀ କବି କୁନ୍ତଳା କୁମାରୀ ସାବତକୁ ଉତ୍କଳ ଭାରତୀ ଉପାଧି ପ୍ରଦାନ କରାଯାଇଥିଲା। ଠିକ୍ ଅଛି, ବର୍ତ୍ତମାନ ଆମେ ଜାଣିବା ତାଙ୍କର ସାରସ୍ୱତ ସୃଷ୍ଟି ସମ୍ପର୍କରେ। କେବଳ ଓଡ଼ିଆ ସାହିତ୍ୟ ନୁହେଁ, ହିନ୍ଦୀ ସାହିତ୍ୟରେ ବରମାଲା ନାମକ ଏକ କବିତା ଗୁଚ୍ଛ ପ୍ରକାଶ କରି ସେ ହିନ୍ଦୀ ସାହିତ୍ୟକୁ ମଧ୍ୟ ନିଜର ପରିଚୟ ପ୍ରଦାନ କରିଯାଇଛନ୍ତି। ଓଡ଼ିଆ ସାହିତ୍ୟରେ ତାଙ୍କର ବିଭିନ୍ନ କୃତି ଗୁଡ଼ିକ ମଧ୍ୟରୁ ଅଞ୍ଜଳି, ଉଚ୍ଛ୍ୱାସ, ସ୍ଫୁଲିଙ୍ଗ, ଆହ୍ୱାନ, ଅର୍ଚ୍ଚନା ଏହିସବୁ କବିତା ଗ୍ରନ୍ଥରେ ସେ ସ୍ୱର ଓ ସ୍ୱାକ୍ଷର ବହନ କରନ୍ତି। ବିଭିନ୍ନ ଉପନ୍ୟାସ ଗୁଡ଼ିକ ମଧ୍ୟରେ ରହିଛି ଭ୍ରାନ୍ତି, ନଅତୁଣ୍ଡି, ପରଶମଣି, ରଘୁ ଅରକ୍ଷିତ, କାଳୀବୋହୂ। ଏହି ଉପନ୍ୟାସ ଗୁଡ଼ିକ ଓଡ଼ିଆ ସାହିତ୍ୟରେ ଏକ ଉଜ୍ଜ୍ୱଳ ପ୍ରତିଭାର ନିଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାହେଲେ ପିଲାମାନେ, ଆମେ ତ ତାଙ୍କର ସୃଷ୍ଟି ସମ୍ପର୍କରେ ଜାଣିଲେ, ଏବେ ଜାଣିବା ମଣିଷ ଭାଇ ପଦ୍ୟର କଥାବସ୍ତୁ ଉପରେ। ମଣିଷ ଭାଇ ପଦ୍ୟଟି ତାଙ୍କ ରଚିତ ସ୍ଫୁଲିଙ୍ଗ କବିତାରୁ ଆନିତ। ଓଡ଼ିଶାର ସ୍ୱାଧୀନତା ଲୋପଠାରୁ ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟନ୍ତ ଉତ୍କଳୀୟମାନଙ୍କର ଜୀବନ ଥିଲା ଦୁର୍ବିସହ। ଦୁର୍ଦିନ ରାତ୍ରିର ତିମିରିତ କାଳ ଥିଲା ଏହି ଘଡ଼ିସନ୍ଧି ସମୟ। ବିକଟ ଦାରିଦ୍ର୍ୟ, ନିପୀଡ଼ନ ଜୀବନ, ଶୋଷିତ, ଅତ୍ୟାଚାରିତ, ଦଳିତ ମଣିଷର ଜୀବନ ଥିଲା, ମେହନତି ମଣିଷର ଜୀବନ ଥିଲା ସେଇ ବର୍ବରମାନଙ୍କର, ବୁର୍ଜୁଆମାନଙ୍କର ହାତର ହତିଆର। ତେଣୁ ଲୋକମାନେ ବହୁ ଦୁଃଖ ଦୁର୍ଦ୍ଦଶା ମଧ୍ୟରେ କାଳାତିପାତ କରୁଥିଲେ। ଓଡ଼ିଶା ଜାତିର ସେଇ ନୈରାଶ୍ୟର ଘନ ଅନ୍ଧକାର ମଧ୍ୟରେ ହାଉତା ସମୟ ଜୀବନ ଅତିବାହିତ ହେଉଥିଲା। ଏହି ସମୟରେ କୁନ୍ତଳା କୁମାରୀ ସାବତ ଓଡ଼ିଆ ମାନବ ସମାଜକୁ, ତାଙ୍କର ସେଇ ନିର୍ଜୀବ ପ୍ରାଣକୁ ସୁଧାସମ ଆଶାର ସଙ୍ଗୀତ ଶୁଣାଇ ତାଙ୍କୁ ଉଜ୍ଜୀବିତ କରିଥିଲେ। ସେମାନଙ୍କ ନୈରାଶ୍ୟଦଗ୍ଧ ପ୍ରାଣରେ ଆଶାର ଅସୁମାରୀ ସ୍ୱପ୍ନ ଭରିଦେବା ପାଇଁ ସଦାସର୍ବଦା ପ୍ରଚେଷ୍ଟା କରୁଥିଲେ। ଧୈର୍ଯ୍ୟ ଧାରଣ ପୂର୍ବକ କର୍ମମୟ ଜୀବନଯାପନ କରି ନିଜର ନ୍ୟାଯ୍ୟ ଅଧିକାର ସାବ୍ୟସ୍ତ କରିବା ପାଇଁ ସେ ମଣିଷ ଭିତରେ ଭରି ଦେଉଥିଲେ ଆହ୍ୱାନ। ବୀର ଓଡ଼ିଆ ଜାତିର ସ୍ମାରକୀ ବାରବାଟୀ ଭାଙ୍ଗି ପଡ଼ିଥିଲେ ମଧ୍ୟ, ଓଡ଼ିଆ ଶିଳ୍ପୀ ଓ ସ୍ଥପତିଙ୍କ ଅତୁଳନୀୟ କାରୁକଳାର ପ୍ରତୀକ କୋଣାର୍କ ମାଟିରେ ଲୋଟିଥିଲେ ମଧ୍ୟ, ଓଡ଼ିଆ ସାଧବ ପୁଅର ନୌବାଣିଜ୍ୟ ବିଭାବ ଲୋପ ପାଇଯାଇଥିଲେ ମଧ୍ୟ, ଏପରିକି ବନ୍ୟା, ବାତ୍ୟା, ଦୁର୍ଭିକ୍ଷ ଆଦି ବିଭିନ୍ନ ଦୈବୀ ଦୁର୍ବିପାକରେ ଜନଜୀବନ ବିପର୍ଯ୍ୟସ୍ତ ହୋଇପଡ଼ିଥିଲେ ମଧ୍ୟ ଉତ୍କଳରୁ ମନୁଷ୍ୟତାର ନିଶେଷ ହୋଇଯାଏ ନାହିଁ। ମଣିଷ ଭାଇ କବିତାଟି କବିଙ୍କର 1929 ମସିହାରେ ସ୍ଫୁଲିଙ୍ଗରୁ ଉଦ୍ଧୃତ ହୋଇଛି। କବିତାଟି ତତ୍କାଳୀନ ରାଜନୈତିକ ଏବଂ ସାମାଜିକ ପରିସ୍ଥିତିରେ ଅତ୍ୟନ୍ତ ଭାବେ ଉତ୍ତେଜନା ପ୍ରବଣତା ସୃଷ୍ଟି କରିଥିଲା। ବିଦେଶୀ ଶାସକମାନଙ୍କର ଶୋଷଣ, ପୀଡ଼ନ, ଅତ୍ୟାଚାର ଏବଂ ବିଶ୍ୱାସଘାତୀ ଭୂମିକାରେ ଘୋର ଅସହାୟ ଅବସ୍ଥାରେ ଜନସାଧାରଣଙ୍କ ଜୀବନ ବ୍ୟତିବ୍ୟସ୍ତ ହୋଇପଡ଼ୁଥିଲା। ସମାଜରେ ଉଚ୍ଚ ନୀଚ, ଜାତିଗତ ବିଭେଦ, ସାମ୍ପ୍ରଦାୟିକ ଦଙ୍ଗା ଏଇଭଳିକୁ ଦୃଷ୍ଟିରେ ରଖି ଏକ ସୁସ୍ଥ, ଶ୍ରେଣୀହୀନ ଆଦର୍ଶ ସମାଜ ଗଠନ କରିବା ପାଇଁ ଏବଂ ସମାଜରେ ଐକ୍ୟତା ଭରିଦେବା ପାଇଁ କୁନ୍ତଳା କୁମାରୀ ସାବତ ନିଜର ଲେଖନୀ ଚାଳନା କରି ଗୋଟିଏ ପରେ ଗୋଟିଏ କୁସୁମ କଳିକା ପ୍ରସ୍ଫୁଟିତ କରିଚାଲିଲେ। ଦୁର୍ଦ୍ଦଶାଗ୍ରତ ଜନତାଙ୍କ ପାଇଁ କବିଙ୍କ ମନର କୋମଳ କାରୁଣ୍ୟ କବିତାରେ ରୂପାୟିତ ହୋଇଛି। ଏହି ଗ୍ଲାନିକର ପରିସ୍ଥିତିରେ କବିଙ୍କର ଅନ୍ତରରେ ଅସରନ୍ତି ବିଶ୍ୱାସ ସୃଷ୍ଟି ହୋଇପାରିଛି ଓ ମଣିଷର ମହାନତାକୁ ଘୋଷଣା କରି କହିଛନ୍ତି କବି, ଶୁଣ ହେ ମଣିଷ ଭାଇ, ଝୁରି ମରିବାକୁ, ବୁଡ଼ି ମରିବାକୁ ମଣିଷ ଜନମି ନାହିଁ। ଏହା ହିଁ ଥିଲା କବିତାର ପୃଷ୍ଠଭୂମି। ସମସ୍ତ ପ୍ରତିକୂଳତା ସତ୍ତ୍ୱେ ମାଟିର ମଣିଷକୁ ମଣିଷ ପରି ବଞ୍ଚିବା ପାଇଁ କବିତାଟିରେ ରହିଛି ଆଶାନ୍ୱିତ ଆହ୍ୱାନ। ତାହେଲେ ବର୍ତ୍ତମାନ ଆମେ ପଢ଼ିବା ମଣିଷ ଭାଇର ପଦ୍ୟକୁ। ଦେଖ ପିଲାମାନେ, ପ୍ରଥମ ପଦ ଦେଖ। ଶୁଣ ହେ ମଣିଷ ଭାଇ, ଝୁରି ମରିବାକୁ, ବୁଡ଼ି ମରିବାକୁ ମଣିଷ ଜନମି ନାହିଁ, ମଣିଷ ଜନମି ନାହିଁ। ଶତ ହତଶ୍ୱାସେ ସାରିବ ସଂସାର ନିରାଶେ ନିବିଡ଼ ଅନ୍ଧାରେ, ଚିରଶୃଙ୍ଖଳିତ ଲାଞ୍ଛିତ ବଞ୍ଚିତ ପୀଡ଼ିତ କଷଣ କାରାରେ। ଏ ନୁହେଁ ମାନବ ନିୟତି, ଧ୍ୱଂସର ଯାତ୍ରୀ, ମୃତ୍ୟୁର ଧାତ୍ରୀ ନୁହେଁ ବିଶାଳ ଜଗତି। ଶୁଣ ହେ ମଣିଷ ଭାଇ, ଶୁଣ ହେ ମଣିଷ ଭାଇ, ଶୁଣ ହେ ମଣିଷ ଭାଇ। କବି ଏଠି ମଣିଷକୁ, ମାଟିର ମଣିଷକୁ, ମେହନତି ମଣିଷକୁ ସମ୍ବୋଧନ କରି, ଭାଇ ବୋଲି ସମ୍ବୋଧନ କରି କହୁଛନ୍ତି, ହେ ମଣିଷ ଭାଇ, ତୁମର ଜନ୍ମ ନୁହେଁ ଝୁରି ମରିବାକୁ କିମ୍ବା ବୁଡ଼ି ମରିବାକୁ। ତୁମେ ଝୁରି ମରିବାକୁ କିମ୍ବା ବୁଡ଼ି ମରିବାକୁ ଜନ୍ମ ହୋଇନାହଁ। ଶତ ହତଶ୍ୱାସେ ସାରିବ ସଂସାର ନିରାଶେ ନିବିଡ଼ ଅନ୍ଧାରେ। ଶତ, ଶତ ହେଲା ସହ, ହତଶ୍ୱାସେ ହତାଶ ଭାବରେ, ସାରିବ ସଂସାର ନିରାଶେ ନିବିଡ଼ ଅନ୍ଧାରେ, ସଂସାରକୁ ସାରିବ ନିରାଶ ଦୁଃଖରେ, ଆଶାଶୂନ୍ୟ ଭାବରେ ନିବିଡ଼ ହେଲା ଘନ ଗାଢ଼ ଅନ୍ଧାର। କବି କହିବାକୁ ଚାହୁଁଛନ୍ତି, ଶତ ଶତ ହତାଶ ଭାବରେ, ସହସ୍ର ହତାଶ ଭାବରେ ତୁମେ ସଂସାର ରୂପକ ସେଇ ନିରାଶ ଆଶାଶୂନ୍ୟ ଭାବେ ଦୁଃଖରେ, ଅପମାନରେ, ନିବିଡ଼ ଅନ୍ଧକାର ମଧ୍ୟରେ ସଂସାର ଅତିବାହିତ କରିବାକୁ ଆସିନାହଁ, ଜନ୍ମ ହୋଇନାହଁ। ଚିର ଶୃଙ୍ଖଳିତ, ଲାଞ୍ଛିତ, ବଞ୍ଚିତ, ପୀଡ଼ିବ କଷଣ କାରାରେ। ତୁମେ ଚିର ଲାଞ୍ଛିତ, ଲାଞ୍ଛିତ ଅର୍ଥ ଅପମାନିତ, ପୀଡ଼ିତ କଷଣ କାରାରେ, ପୀଡ଼ିତ, ଦୁଃଖିତ, ରୋଗଗ୍ରସ୍ତ, କଷଣ କଷ୍ଟ, କାରାରେ ଜେଲଖାନାରେ। ତେଣୁ କବି କହୁଛନ୍ତି, ଚିର ମାନେ ସଦାସର୍ବଦା ତୁମେ ଶୃଙ୍ଖଳିତ, ଲାଞ୍ଛିତ, ବଞ୍ଚିତ ଏବଂ ପୀଡ଼ିତ କଷଣର କାରାଗାରରେ, ଏଇ ବନ୍ଦୀଗୃହରେ ଜନ୍ମ ହୋଇ ବଞ୍ଚି ରହିବା ତୁମର ନିୟତି ନୁହେଁ, ତୁମର ଭାଗ୍ୟ ନୁହେଁ। ନିୟତି ଶବ୍ଦର ଅର୍ଥ ହେଲା ଭାଗ୍ୟ। ଧ୍ୱଂସର ଯାତ୍ରୀ, ମୃତ୍ୟୁର ଧାତ୍ରୀ ନୁହେଁ ବିଶାଳ ଜଗତି। ତୁମେ ଧ୍ୱଂସର ଯାତ୍ରୀ ନୁହେଁ, ତୁମେ ସୃଷ୍ଟିର ଯାତ୍ରୀ। ମନୁଷ୍ୟ ଜନ୍ମ ହୋଇଛି କିଛି ସୃଷ୍ଟି କରିବା ପାଇଁ, କିଛି ନୂଆ କରି ଗଢ଼ିବା ପାଇଁ, କିନ୍ତୁ ଧ୍ୱଂସ କରିବା ପାଇଁ ନୁହେଁ। ତୁମେ ଧ୍ୱଂସକାରୀ ନୁହେଁ, ଧ୍ୱଂସର ଯାତ୍ରୀ ନୁହେଁ, ମୃତ୍ୟୁର ଯାତ୍ରୀ ନୁହେଁ। ମୃତ୍ୟୁର ଧାତ୍ରୀ, ଧାତ୍ରୀ ହେଲା ଧାଇମା। ତୁମେ ମୃତ୍ୟୁର ଧାତ୍ରୀ ନୁହେଁ, ନୁହେଁ ବିଶାଳ ଜଗତି। ଏଇ ବିଶାଳ ଜଗତି, ଏ ବିଶାଳ ଅଟ୍ଟାଳିକା, ଏ ବିଶାଳ ପୃଥିବୀ ତୁମ ପାଇଁ ମୃତ୍ୟୁର ଧାଇମା ନୁହେଁ। ତାର ଏଇ ବିଶାଳ ପୃଥିବୀର କୋଳରେ ତୁମେ ଧ୍ୱଂସର ଯାତ୍ରୀ ହୋଇ ଶୋଇଯିବା ପାଇଁ ଜନ୍ମ ହୋଇନାହଁ। ଶୁଣ ହେ ମଣିଷ ଭାଇ, ହେ ମଣିଷ ଭାଇ, ତୁମେ ଶୁଣ, ତୁମେ କାନ ଟେରି ଟିକେ ଶୁଣ ମୋ କଥା। ପିଲାମାନେ, ପ୍ରଥମ ପଦର ସାରାଂଶଟି ଏଇଭଳି। ସଂସାରରେ ହତାଶା, ନିରାଶ, ଲାଞ୍ଛନା, ପୀଡ଼ନରେ ଜର୍ଜରିତ ହେବା ପାଇଁ ମାନବର ଜନ୍ମ ନୁହେଁ। ଏଇ ବିଶ୍ୱସ୍ରଷ୍ଟା ଅମୃତମୟ ସୃଷ୍ଟିରେ ମନୁଷ୍ୟ ହେଉଛି ଅମୃତସ୍ୟ ପୁତ୍ର, ଅର୍ଥାତ୍ ଅମୃତର ସନ୍ତାନ। ଶ୍ରେଷ୍ଠ କୃତି ହେଉଛି ମାନବର ଜନ୍ମ। ମନୁଷ୍ୟର ଜନ୍ମ ହେଉଛି ଦୁର୍ଲଭ। ସେ ଧ୍ୱଂସ ଓ ମୃତ୍ୟୁର ବହୁ ଉର୍ଦ୍ଧ୍ୱରେ କବି ମାନବକୁ ତାର ଦିବ୍ୟ ଶାଶ୍ୱତ ସ୍ୱରୂପର ପରିଚୟ ପ୍ରଦାନ କରିଛନ୍ତି ନାରୀ କବି କୁନ୍ତଳା କୁମାରୀ ସାବତ। ସୃଷ୍ଟିର ସର୍ବଶ୍ରେଷ୍ଠ ମାନବକୁ ଚେତାବନୀ ଦେଇ କବି ଜଣାଇ ଦେଉଛନ୍ତି ଯେ ତୁମର କର୍ମକ୍ଷେତ୍ରକୁ ନିଜେ ମହତ୍ତର ଭାବେ କାର୍ଯ୍ୟ କରିଯାଅ ଏବଂ ତୁମ କର୍ମକ୍ଷେତ୍ରକୁ ଦୀପ୍ତିମୟ କର, ମହତ୍ଵ ପ୍ରତିପାଦନ କର। ଏଇ ବିନାଶର ରଙ୍ଗଭୂମି ନୁହେଁ ଏଇ ବିଶ୍ୱ, ବରଂ ସାଧନାର କର୍ମଭୂମି ହେଉଛି ଏଇ ବିଶାଳ ଜଗତି। ତେଣୁ ଧ୍ୱଂସ ପଥରେ ପାଦ ଦେବା ପାଇଁ ମନୁଷ୍ୟ ଜନ୍ମ ହୋଇନାହିଁ। କାରଣ ପରର ପୀଡ଼ନ, ଅତ୍ୟାଚାର, ନିଷ୍ଠୁରତା ଏସବୁ ମାନବ ଜୀବନରେ ଧ୍ୱଂସ ଓ ପତନର ସର୍ବଶେଷ ପରିଣତି ଅଟେ। ତେଣୁ କବି ଏଥିରୁ ନିବୃତ୍ତ ରହିବା ପାଇଁ ମନୁଷ୍ୟ ଜୀବନରେ ଏକ ଅମୃତର ଓଙ୍କାର ନିନାଦିତ କରିଛନ୍ତି, ଯାହାକି ମନୁଷ୍ୟକୁ ପୁଣି ଥରେ ଚେଇଁ ଉଠି ତାର ନ୍ୟାଯ୍ୟ ଅଧିକାର ସମ୍ବନ୍ଧରେ ତତ୍ପର ହେବା ପାଇଁ ପ୍ରେରଣା ଯୋଗାଇବ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। କିଛି ଗୃହ କାର୍ଯ୍ୟ ଦେବି, ତୁମ ପାଇଁ ପ୍ରଶ୍ନ। ପ୍ରଶ୍ନ 1, ମଣିଷ ଭାଇ ପଦ୍ୟର କବି କିଏ? ପ୍ରଶ୍ନ 2, କବିଙ୍କର ଜନ୍ମ କେବେ ଓ କେଉଁଠାରେ ହୋଇଥିଲା? ପ୍ରଶ୍ନ 3, କୁନ୍ତଳା କୁମାରୀ ସାବତଙ୍କ ହିନ୍ଦୀ ଗ୍ରନ୍ଥର ନାମ କ'ଣ? ପ୍ରଶ୍ନ 4, ତାଙ୍କ ରଚିତ ତିନୋଟି ଉପନ୍ୟାସର ନାମ ଲେଖ। ପ୍ରଶ୍ନ 5, କବିଙ୍କର ମୃତ୍ୟୁ କେବେ ହୋଇଥିଲା? ପ୍ରଶ୍ନ 6, ମଣିଷ ଭାଇ ପଦ୍ୟଟି କବିଙ୍କର କେଉଁ ଗ୍ରନ୍ଥରୁ ସଂଗୃହୀତ? ପ୍ରଶ୍ନ 7, କାହା ଦ୍ୱାରା କୁନ୍ତଳା କୁମାରୀ ସାବତ ଉତ୍କଳ ଭାରତୀ ଉପାଧି ପ୍ରାପ୍ତ ହୋଇଥିଲେ? ପ୍ରଶ୍ନ 8, ମଣିଷ ଭାଇଙ୍କ ଉଦ୍ଦେଶ୍ୟରେ କବି କି ଚେତାବନୀ ଦେଇଛନ୍ତି? ପ୍ରଶ୍ନ 9, ଝୁରି ମରିବା ଶବ୍ଦର କ'ଣ? ଭାଳି ହେବା, ଶୋକ କରିବା କହିଦେଲି। ଧ୍ୱଂସର ଯାତ୍ରୀ ବୋଲି କବି କାହାକୁ ଆହ୍ୱାନ କରିଛନ୍ତି?
ଏତିକି ଥିଲା ତୁମ ପାଇଁ ଗୃହ କାର୍ଯ୍ୟ। ପରବର୍ତ୍ତୀ କାଳ ଅଂଶରେ ଅବଶିଷ୍ଟାଂଶ ପଢ଼ିବା। ରହୁଛି।